ବାତ୍ୟା ଫୋନି ପରେ ରୋଗ ବ୍ୟାପିବା ଆଶଙ୍କା, ତେଣୁ ପୁରୀ, ଖୋର୍ଦ୍ଧା ଏବଂ କଟକରେ ଆଉ କିଛି ଦିନ ପାଇଁ ଜାରି ରହିବ ରେଡ୍ ଫ୍ଲାଗ ହେଲ୍ଥ ଆଲର୍ଟ। ହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଫୋକସ୍ରେ ଅଛି ପୁରୀର 6ଟି ବ୍ଲକ। ସର୍ବାଧିକ ବାତ୍ୟା ପ୍ରଭାବିତ ପୁରୀ ସଦର, କଣାସ, ଗୋପ, ବ୍ରହ୍ମଗିରି, ସତ୍ୟବାଦୀ ଓ କୃଷ୍ଣପ୍ରସାଦ ବ୍ଲକ ଉପରେ ଏବେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ଏସବୁ ଅଞ୍ଚଳରେ ସଫେଇ, ଜଳଯୋଗାଣ ଓ ନାଳ ନର୍ଦ୍ଦମା ସଫା କରାଯିବା ସହ ଜନସଚେତନତାକୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ 6 ଜଣିଆ ସ୍ୱତନ୍ତ୍ର ଟିମ୍ ସ୍ଥିତି ଉପରେ ନଜର ରଖିଛନ୍ତି। ତିନିଟି ଯାକ ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହେବା ପାଇଁ ରେଡ୍ ଫ୍ଲାଗ ହେଲ୍ଥ ଆଲର୍ଟ ସେଦିନ ଯାଏ ବଳବତ୍ତର ରହିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ କହିଛି। ଜନସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ବାତ୍ୟା ବିଭୀଷିକା ପରେ ଏବେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ତେଣୁ ଆଉ କିଛି ଦିନ ପାଇଁ ସମସ୍ତେ ସତର୍କ ରହିବା ନିହାତି ଦରକାର। ସରକାରୀ ଭାବେ ଜାରି କରାଯାଉଥିବା ନିୟମାବଳୀକୁ ପାଳନ କରିବା ଦରକାର। ଜନସ୍ୱାସ୍ଥ୍ୟକର୍ମୀ ଏନେଇ ଜନସହଭାଗିତାକୁ ଗୁରୁତ୍ୱ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଫୋନି ତାର ତାଣ୍ଡବ ଲୀଳା ରଚି ସାରିଛି ଏବଂ ଫୋନିର ପରବର୍ତ୍ତୀ ଯେଉଁ ଦୁଃଖ ରହିଛି, ଯେଉଁ ମହାମାରୀ ବ୍ୟାପିବା ନେଇ ଆଶଙ୍କା କରାଯାଉଛି କିମ୍ବା ବିଭିନ୍ନ ପ୍ରକାର ରୋଗ ବ୍ୟାପିବା ନେଇ ଆଶଙ୍କା କରାଯାଉଛି, କିଛି ସ୍ଥିତି ଦେଖିବାକୁ ମିଳୁଛି କି ବର୍ତ୍ତମାନ ହସ୍ପିଟାଲରେ ସେମିତି?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ଭାବେ ଫୋନି ପରେ ଏବେ ସବୁଠୁ ବେଶୀ ହେଉଛି ସଂକ୍ରମଣ ଚିନ୍ତା, କାରଣ ଯଦି ଝାଡ଼ା ବାନ୍ତି ଏବଂ ଡାଇରିଆର ବେଶ ସମ୍ଭାବନା ରହିଛି। କିନ୍ତୁ ଯଦି କହିବା, ଆମେ ଏବେ ପୁରୀର ID ହସ୍ପିଟାଲରେ ଅଛୁ, ଯେଉଁଠିକି ଯେଉଁ ଝାଡ଼ାବାନ୍ତି ରୋଗୀ ଏଇଠାରେ ଚିକିତ୍ସା କରାଯିବେ। ତେବେ ଆମ ସହିତ ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା ଏଯାବତ୍ କେତେ କେସ୍ ଆସିଛି, କିଭଳି ଟ୍ରିଟମେଣ୍ଟ କରାଯାଉଛି। ତ ସାର୍, କ'ଣ କହିବା, ଫୋନି ପରେ ସମସ୍ତେ ଆଶା କରନ୍ତି ଗୋଟେ ଆଉଟବ୍ରେକ୍ ହେଇଯିବ, ଝାଡ଼ାବାନ୍ତି ହେବ, ଏପିଡେମିକ୍ସ ହେବ, ତ ଏବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନାଇଁ, ଏତେ ଯାଏଁ ତ ଏପିଡେମିକ୍ କେଉଁଠି ବି ହେଇନି। ଯାହା ବି କେସେସ୍ ଆସୁଛି ସବୁ ସ୍ପୋରାଡିକ୍ ଆସୁଛି, ସବୁଠୁ କେସେସ୍ ଆସୁଛି, କିଛି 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 ଆସୁଛି, ବଟ୍ ଏପିଡେମିକ୍ କେଉଁଠି ବି ନାହିଁ।
କେତେ କେସେସ୍ ଆସିଲେଣି ଏଯାବତ୍?
ଆଜିର ଫିଗର୍ସ ମୁଁ କହିବି ଯଦି, ଆଜି ଆମର ଟୋଟାଲ ମୁଁ ଆଉଟଡୋରଟା ମୋର ଥିଲା ଆଜି 8ଟାରୁ 12ଟା ଭିତରେ ମୁଁ 35ଟା ଟୋଟାଲ କେସ୍ ଦେଖିଛି। ତା ଭିତରୁ 8 ଜଣଙ୍କୁ ଆଡ଼ମିଟ୍ କରିଛି, ବାକି 27 ଜଣଙ୍କୁ ଏମିତି ମେଡ଼ିସିନ ଦେଇକି ଆଉଟଡୋରରୁ ହିଁ ଆମେ ଡିସ୍ପୋଜ୍ କରୁଛୁ। ବାକି ଡିସଚାର୍ଜ ହେଇଛନ୍ତି କାଲିର ଆଜିର ମିଶିକି 5 ଜଣ ରୋଗୀ, ଆଉ ଅବିକା ୱାର୍ଡ଼ରେ 12 ଜଣ ଆଡ଼ମିସନ୍ ହେଇକି ଅଛନ୍ତି ପ୍ରେଜେଣ୍ଟଲି।
ଯଦି କହିବା ତେବେ କୁହାଯାଉଛି କିଛି ଜାଗାରେ ରେଡ୍ ଫ୍ଲାଗ୍ ଆଲର୍ଟ କରାଯିବାକୁ ବ୍ୟବସ୍ଥା କରାଯାଉଛି ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ କହିଛନ୍ତି ଯେହେତୁ ଫୋନି ପରେ ଏସବୁର ସମ୍ଭାବନା ଅଛି, ତ ଆପଣ ପୁରୀରେ କ'ଣ ସ୍ଥିତି ଦେଖୁଛନ୍ତି?
ନାଇଁ, ଡେଫିନେଟଲି ସମ୍ଭାବନା ତ ଅଛି, କିନ୍ତୁ ଏଇଠି ପୁରୀରେ ଏତେ ଯାଏଁ ସେମିତି ସ୍ଥିତି ଆସିନି। ତ ଯଦି ସ୍ଥିତି ଆସିବ ତାହେଲେ ଡେଫିନେଟଲି ମେଜର୍ସ ନିଆଯିବ।
ଆଉ ଯେଉଁଭଳି ଭାବରେ ଖରା ବଢ଼ୁଛି, ତ ଆମକୁ ଲାଗୁଛି ଯେଉଁଭଳିଆ ଲୋକ ପାଣି ପିଇବେ, ପାଣି ପଚିଯିବ, ସେଇ ପାଣି ପିଇଲେ ନିହାତି ଭାବେ ହେବ, ତ ସେଥିପାଇଁ ପ୍ରିକସନ୍ ବ୍ୟବସ୍ଥା କ'ଣ କରାଯିବ ସ୍ୱାସ୍ଥ୍ୟ
ସେଥିପାଇଁ କି ଲୋକ ପୁରା ପାଣିକୁ ଫୁଟେଇକି ପିଇବା ଦରକାର, ନହେଲେ ନାହିଁ ଅନ୍ତତଃ କ୍ଲୋରିନ୍ ବଟିକା ପକେଇକି ପାଣିରେ ପିଇବା ଦରକାର କି ହାଲୋଜେନ୍ ଟ୍ୟାବଲେଟ୍ ପକେଇକି ପିଇବା ଦରକାର। ଯଦି ଲୋକ ଏତିକି ମାନେ ପ୍ରାଇମେରୀ ମେଜର୍ସ ନେବେ ତାହେଲେ କିଛି ଅସୁବିଧା ହେବନି।
ଅନ୍ୟପଟେ ଖରା ଯୋଗୁଁ କିଛି ତାର ପ୍ରଭାବ ରହିଛି କି ଖରା?
ଡେଫିନେଟଲି, ଖରାରେ ଏମିତିଆରେ ତ ଖରାରେ ହିଁ ଝାଡ଼ାବାନ୍ତି ହୁଏ, ଆଗରୁ ବି ହୁଏ, ଅନ୍ୟ ବେଳେ ସବୁ ସିଜନରେ ଆସନ୍ତି, ଏଇ ସିଜନରେ ହିଁ ଏଇ ରୋଗୀ ବଢ଼ନ୍ତି। କିନ୍ତୁ ଏ ବର୍ଷ ଫନି ପାଇଁକି କିଛି ବଢ଼ିପାରେ, କିଛି ସେମିତି କିଛି କହିହେଉନି ଏତେ ଯାଏଁ, କିନ୍ତୁ ଦେର୍ is no outbreak.
ଯଦି କହିବା ତେବେ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ କେବଳ ପୁରୀ ସହରାଞ୍ଚଳ ନା କିଛି ଗ୍ରାମାଞ୍ଚଳ ଲୋକରୁ?
ନାଇଁ, ସହରାଞ୍ଚଳ, ଗ୍ରାମାଞ୍ଚଳ, ବସ୍ତି ସବୁଠୁ ଆସୁଛନ୍ତି, ବଟ୍ କୋଉଠୁ ଗୋଟେ ଏମିତି ହ୍ୟୁଜ୍ ନମ୍ବରରେ ଆସିବା ଏତେ ଯାଏଁ ହେଇନି।
ତ 2 ଦିନ ତଳେ ମଧ୍ୟ ସ୍ପେଶାଲ ସେକ୍ରେଟାରୀ ଡକ୍ଟର ବ୍ରଜକିଶୋର ବ୍ରହ୍ମା ମଧ୍ୟ ଆସି ଅନୁଧ୍ୟାନ କରିଥିଲେ ଏବଂ ଗୁଡ଼ିଏ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ କେମିତି କାମ କରିବେ, କେମିତି ଲୋକଙ୍କୁ ଆୱାରନେସ୍ କରିବେ ଏବଂ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି ଆପଣ?
ନାଇଁ, ସେଇଟା ତ ଗ୍ରାଉଣ୍ଡ ଲେଭେଲରେ କରାଯାଉଛି, ସେଥିପାଇଁ ବୋଧହୁଏ ଏଇ ବର୍ଷ ଆଉଟବ୍ରେକ୍ ହେଇନି।
କେମିତି କ'ଣ ବ୍ୟବସ୍ଥା ହେଇଛି ID ହସ୍ପିଟାଲରେ ରୋଗୀ ଆସିଲେ?
ID ହସ୍ପିଟାଲରେ ରୋଗୀଙ୍କ ପାଇଁ ଆମେ we are well prepared. ଆମର ସବୁ କିଛି ପ୍ରିପାରେସନ୍ ଠିକ୍ଠାକ୍ ଅଛି, medicines we have in surplus amount, କିଛି ଅସୁବିଧା ହେବାର ନାହିଁ। Any outbreak of any kind ଆମେ ହ୍ୟାଣ୍ଡେଲ୍ କରିପାରିବୁ।
ଯେଉଁ ଘରେ ଛୋଟ ଛୋଟ ପିଲା ମଧ୍ୟ ରହୁଛନ୍ତି, ତ କ'ଣ ଆପଣ ମେସେଜ ଦେବେ ଲୋକମାନଙ୍କୁ, କେମିତି ପ୍ରିକସନ୍ ନେବେ, କେମିତି ଘରେ ପାଣି ପିଇବେ?
ନାଇଁ, ବେସିକାଲି ଆପଣଙ୍କ ପିଇବାର ପାଣି ଆଉ ଖାଇବାର ପାଣିଟା, ସେଟା ଯଦି ଗୋଟେ ଲୋକ ଠିକ୍ସେ ଇଏ କଲା ତାହେଲେ କିଛି ବିଲକୁଲ ଝାଡ଼ାବାନ୍ତି ହେବାର ସମ୍ଭାବନା ନାହିଁ।
ଆମେ ଦେଖୁଛୁ ବି ଯେଉଁମାନେ ବି କିଛି ରିଲିଫ୍ ବାଣ୍ଟୁଛନ୍ତି, କୁକିଂ ଫୁଡ୍ ଦେଉଛନ୍ତି, ତ ସେମାନେ କିଭଳି ତିଆରି କରୁଛନ୍ତି, ତାଙ୍କର କେତେ ହାଇଜିନିକ୍ ମେଣ୍ଟେନ୍ କରୁଛନ୍ତି, କାରଣ ସେଗୁଡ଼ା ବି ଲୋକ ଖାଇ ପକାଉଛନ୍ତି।
ନାଇଁ, ଏକ୍ଜାକ୍ଟଲି ସେଇ ଯେଉଁ ଜିନିଷର ହାଇଜିନ୍ଟା ମେଣ୍ଟେନ୍ ହେଉଛି କି ନାହିଁ ସେଇଟା ତ ଦେଖିବା ଦରକାର ଡେଫିନେଟଲି। ଆଉ ସେଟା ତ ଆମ ହେଲ୍ଥ ଡିପାର୍ଟମେଣ୍ଟର କାମ ନାହିଁ ତ।
ଯେଉଁ ମ୍ୟୁନିସିପାଲିଟି ଯେଉଁ ପାଣି ସପ୍ଲାଏ କରୁଛି ତା ଦେହରେ ମଧ୍ୟ ବ୍ଲିଚିଂ ଫ୍ଲିଚିଂ ପକେଇ?
ଡେଫିନେଟଲି ମ୍ୟୁନିସିପାଲିଟିର ପାଣିରେ ବ୍ଲିଚିଂ ପଡ଼ିକି ସବୁ ସପ୍ଲାଏ ହେଉଛି।
ତ ଏବେ କୌଣସି ପୁରୀରେ ସେମିତି କିଛି ଆଉଟବ୍ରେକ୍ର?
ନାଇଁ, ପୁରୀର ଏତେ ଯାଏଁ ଆଉଟବ୍ରେକ୍ ହେଇନି। ସମ୍ଭାବନା ଡେଫିନେଟଲି ଅଛି, ବଟ୍ ଆଉଟବ୍ରେକ୍ ହେଇନି ଏତେ ଯାଏଁ। There is no outbreak.
ଦେଖନ୍ତୁ।
ଯାହା କହୁଥିଲେ ଆମକୁ ଚିକିତ୍ସକ ସାର୍ କହୁଥିଲେ କି ଯେଭଳି ଭାବରେ ପୁରୀରେ ସେଭଳି ଆଉଟବ୍ରେକ୍ ହେଇନି ଏଯାବତ। ଯଦି କହିବା ତେବେ 30ରୁ 32ଟି କେସ୍ ଆସିଛି ଏବଂ 14ରୁ 15 ଜଣ ଆଡ଼ମିସନ୍ ହେଇଛନ୍ତି। କିନ୍ତୁ ମୋଟାମୋଟି ଭାବେ କିଛି ଲୋକ ଟ୍ରିଟମେଣ୍ଟ ହେଇକି ସେମାନେ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଖରା ହେଉଛି, ଯେଉଁ ସମୟ ଆସିଛି, ଲୋକ ନିଜେ ସଚେତନ ହେବା କଥା। କାରଣ ଯେଉଁ ପାଣି ସେମାନେ ପିଉଛନ୍ତି, ସେ ପାଣିରେ କ୍ଲୋରିନ୍ ବା ହାଲୋଜିନ୍ ବଟିକା ପକାନ୍ତୁ, ତାକୁ ପିଅନ୍ତୁ ବା ଫୁଟେଇକିରି ପିଅନ୍ତୁ। କାରଣ ଯେହେତୁ କିଛି କିଛି ଘରେ ପିଲାମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଶୁଦ୍ଧ ବିଶୁଦ୍ଧ ପାଣି ଦିଅନ୍ତୁ। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପାଣି ଏବଂ ଯେଉଁ କୁକିଂ ଫୁଡ଼୍ ଖାଉଛନ୍ତି ତାହା ମଧ୍ୟ ଦେଖିକି ଖାଇବା କଥା। କାରଣ ବର୍ତ୍ତମାନ ଯେଉଁ ଫନି ପରେ ଯଦି ଦେଖିବା ତେବେ ପୁରୀ ଜିଲ୍ଲାର ବ୍ୟାପକ ଯେଉଁ ପାଣି ୱାଟର ସୋର୍ସ କଥା କହିବା, କୂଅ ହେଉ, ପୋଖରୀ ହେଉ ବା ନଳକୂପ ହେଉ, ସେ ପାଖାପାଖି ପାଣି ଜମିକି ପଚିବା ଆରମ୍ଭ କଲାଣି। ଖରା ଯୋଗୁଁ ସେଠି ଗଛ ଫଛ ଯାହା ପଡ଼ି ସେ ମଧ୍ୟ ପଚିଲାଣି। ତେଣୁ ଏଥିରେ ମଧ୍ୟ ମାରାତ୍ମକ ସମ୍ଭାବନା ଅଛି, ଆଉଟବ୍ରେକ୍କୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସବୁ ଦୃଷ୍ଟିରୁ ସଜାଗ ଅଛି। ପୁରୀ IDH hospital ଯେଉଁଟା ଅଛି, ଯେଉଁଥିରେ କି ଏହି ସଂକ୍ରମଣ ରୋଗୀଙ୍କ ଚିକିତ୍ସା କରାଯାଏ, ଏଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେଣୁ ମୋଟାମୋଟି ଭାବେ ପୁରୀରେ ସେଭଳି କୌଣସି ପ୍ୟାନିକ୍ ସିଚୁଏସନ୍ ନଥିଲେ ମଧ୍ୟ ସମସ୍ତେ ସତର୍କତା ଅବଲମ୍ବନ କରି ରହିଛନ୍ତି। କିଭଳି ଭାବରେ ଏଭଳି ଏକ ଏପିଡେମିକକୁ ମୁକାବିଲା କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବନ୍ଦିତା।